ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣ ଆମ୍ବ ଚଟପଟି ସେୟାର କରିବି। ବିନା ମସଲା ବଟାରେ ତିଆରି ହେବ, କିନ୍ତୁ ଖାଇବା ପାଇଁ ପୁରାପୁରି ସୁପର ଟେଷ୍ଟି ଲାଗିବ। ଅରୁଆ ଭାତ ସହିତ ଖାଇବା ପାଇଁ ତ ବହୁତ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଖେ ପହଞ୍ଚିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ଆମ୍ବ ଚଟପଟି। ଆମ୍ବ ଚଟପଟି କରିବା ପାଇଁ ଏଇଠି ମୁଁ 2ଟା କଞ୍ଚା ଆମ୍ବ ନେଇଛି। ପ୍ରଥମେ ଆମ୍ବକୁ ଭଲସେ ଧୋଇ ନେଇଛି। ତାପରେ ମଝିରୁ ଫାଳ କରିକି ଆମ୍ବର କୋଇଲକୁ ବାହାର କରିନେବା। କୋଇଲି ବାହାର କରିସାରିଲା ପରେ ଆମ୍ବକୁ ସରୁ ସରୁ ଲମ୍ବା ସାଇଜ୍ କରି କାଟି ନେବା। ଦେଖନ୍ତୁ, ଯେଉଁଭଳି ପ୍ରୋସେସ୍ରେ ମୁଁ ଆମ୍ବକୁ କାଟୁଛି ସେଇଭଳି ହିଁ କାଟିବେ। ଆମ୍ବ ଖାଇବା ପାଇଁ ଭଲ ଲାଗିବ, ଦେଖିବା ପାଇଁ ବି ସୁନ୍ଦର ଲାଗିବ। ସଂକ୍ରାନ୍ତି ହେଉ କି ବିନା ପିଆଜ ରସୁଣ ରୋଷେଇ ଦିନ, ଏଇଭଳି ଆମ୍ବ ଖଟା କରନ୍ତୁ, ଅରୁଆ ଭାତ ସହିତ ଖାଇବା ପାଇଁ ଭଲ ଲାଗିବ। ଥରେ ତିଆରି କରି ଦେଖନ୍ତୁ, ସବୁବେଳେ ହିଁ ଏମିତି ତିଆରି କରିବେ। ଦେଖନ୍ତୁ, ଏଠି ମୁଁ ସମାନ ଭାବରେ ସରୁ ସରୁ ଲମ୍ବା ସାଇଜ୍ କରି ସବୁତକ ଆମ୍ବକୁ କାଟି ନେଲି। ଏବେ ଚାଲନ୍ତୁ ଆମେ ତିଆରି କରିବା ଆମ୍ବ ଚଟପଟି। ସେଥିପାଇଁ ପ୍ରଥମେ କଡ଼େଇ ଗରମ କରି ସେଥିରେ 1 ଚାମଚ ସୋରିଷ ଦେଇଦେବା, ହାଫ୍ ଚାମଚ ଜିରା ଦେଇଦେବା, ହାଫ୍ ଚାମଚ ଜୁଆଣି ଦେଇଦେବା, ହାଫ୍ ଚାମଚ ମେଥି ଦେଇଦେବା। ଏବେ ଆମେ 2ଟା ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଦେଇସାରିଲା ପରେ ଏବେ ଆମେ ଆକୁ ହାଲକା ଭାଜି ନେବା। ବେଶୀ ସମୟ ଭାଜିବେନି, ନହେଲେ ମସଲା ପିତା ଲାଗିବ। ଦେଖନ୍ତୁ, ଏଠି ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଆକୁ ବାହାର କରିନେବା। ୟାକୁ ହେମଦସ୍ତାରେ ବି ଗୁଣ୍ଡ କରିପାରିବେ, ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡ କରି ନେଇଛି। ଏବେ ଆମେ କଡ଼େଇ ଗରମ କରି ସେଥିରେ ଆଉ ତେଲ ଦେଇଦେବା। ଏଠି ମୁଁ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଆମେ ହେଙ୍ଗୁ ଦେଇଦେବା। ଏବେ ଆମେ ସେଥିରେ କଳା ଜିରା 1 ଚାମଚ ଦେଇଦେବା, ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ ଦେଇଦେବା। ସୋରିଷ ଜିରା ଫୁଟି ସାରିଲା ପରେ ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ କାଟିକି ରଖିଥିବା ସରୁ ସରୁ ଲମ୍ବା ସାଇଜର ଆମ୍ବକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ 2 ଇଞ୍ଚର ଆମ୍ବ କଷିଆ ଅଦାକୁ ଛେଚିକି ନେଇଛି। ଏବେ ଆମେ ଅଦା ଛେଚା ଦେଇଦେବା। ଅଦା ଛେଚା ଦେଇସାରିଲା ପରେ ଏବେ ଆମେ ଆମ୍ବକୁ 2-3 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭଲସେ ଭାଜି ନେବା। ଆମ୍ବକୁ ଏମିତି ତେଲରେ କିଛି ସମୟ ଭାଜି ନେଲେ ଆମ୍ବ ଚଟପଟି ଖାଇବା ପାଇଁ ଭଲ ଲାଗିଥାଏ, ଆମ୍ବ ସିଝି ଯାଇଥାଏ। ତେଲରେ କିଛି ସମୟ ଭାଜି ସାରିଲା ପରେ ଏବେ ଆମେ ସେଥିରେ ମସଲା ଗୁଣ୍ଡ ଦେଇଦେବା। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଆମ୍ବ ସହିତ ପାଉଡ଼ର ମସଲାକୁ ଭଲସେ ମିଶାଇ ନେବା। ଏଇଠି ଦେଖନ୍ତୁ, ଆମ୍ବ ସହିତ ମସଲା ତ ଭଲସେ ମିଶିଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଏଇଠି ମୁଁ 1.5 ଗ୍ଲାସ୍ ପାଣି ନେଉଛି। ପାଣି ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ଆମ୍ବ ସିଝିବା ପାଇଁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ତ 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଠି ଆମର ଆମ୍ବ ଭଲସେ ସିଝିଗଲାଣି। ଆମ୍ବ ସିଝିଗଲା ପରେ ଏବେ ଆମେ ସେଥିରେ ଚିନି ଦେଇଦେବା। ଏଠି ମୁଁ 4 ଚାମଚ ଚିନି ଦେଉଛି। ଆମ୍ବ ଚଟପଟିରେ ଚିନି ଦେଲେ ହିଁ ବେଶୀ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଯଦି ଚିନି ଖାଉନାହାନ୍ତି ତ ଗୁଡ଼ ଦେଇପାରିବେ। ଚିନି ଦେଇସାରିଲା ପରେ ଏବେ ଆମେ ଭାଜିକି ରଖିଥିବା ପାଉଡ଼ର ମସଲାକୁ ଦେଇଦେବା। ଭଜା ମସଲା ଗୁଣ୍ଡ ଦେଇସାରିଲା ପରେ ଚିନି ମେଲ୍ଟ ହେବା ପାଇଁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆମ୍ବ ଚଟପଟିକି ଫୁଟେଇ ନେବା। ଦେଖନ୍ତୁ, 2-3 ମିନିଟ୍ ଫୁଟେଇଲା ପରେ ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବ ଚଟପଟି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଯଦି ଆପଣମାନଙ୍କୁ ଆଜିର ଏଇ ଆମ୍ବ ଚଟପଟି ରେସିପି ଭଲ ଲାଗିଛି, ଅରୁଆ ଭାତ ସହିତ ଏହିପରି ଆମ୍ବ ଚଟପଟି ତିଆରି କରି ଖାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।